ନଜର ପକାଇବା ବର୍ତ୍ତମାନ ସମୟର ଏକ ତାଜା ଖବର ଉପରେ। ବାଲେଶ୍ୱର ଜିଲ୍ଲା ସୋରରେ ଅଘଟଣ। ରୋଷେଇ ବେଳେ ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ ଗୋଟିଏ ପରିବାରର 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସୋର ଥାନା କୁଡ଼େଇ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ତେବେ ଉମାକାନ୍ତ ଦଳେଇଙ୍କ ଘରେ ରୋଷେଇ ହେଉଥିବା ବେଳେ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। ଏହାପରେ ଟାଙ୍କି ଫାଟିଯିବାରୁ ଘରେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ରୋଷେଇ କରୁଥିବା ମହିଳା ଗୁରୁତର ହୋଇଥିଲେ। ତେବେ ନିଆଁ ଲିଭାଇବାକୁ ଯାଇ ପରିବାରର ଅନ୍ୟ ସଦସ୍ୟ ବି ଆହତ ହୋଇଥିଲେ। ପରିବାରର 5 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଘଟଣା ଗ୍ୟାସ୍ ତା ବନେଟଟା ପୁରା ବାହାରିକି ଚାଲିଗଲା। ଚାହା କରିବା ପାଇଁ ଲଗେଇତେ ଯାଉଥିଲା ଆଉ ଜଳିଗଲା ଏକଦମ ଘର ପୁରା। ଚାଳ ଘର ତ ଆମର, କିଛି ଇନ୍ଦିରା ଆବାସ ଫିନ୍ଦିରା ଆବାସ ନାହିଁ। ଆଉ ଚାଳ ଘର ସେ ଏକଦମ ଉଡ଼ିକି ନେଇଗଲା। ଆଉ ସାଇଡ଼ର ସବୁ।
କେତେ ଜଣ ଗୁରୁତର ହେଇଛନ୍ତି?
ଗୁରୁତ୍ୱ ମୁଁ, ସେ ମୋ ସ୍ତ୍ରୀ, ଆଉ କିଏ ପିଲାମାନେ କ'ଣ ହେଇଛନ୍ତି ଆମେ କହିପାରିବୁନି।